ହଁ, ଓଡ଼ିଆମାନେ ମୁଖ୍ୟ ଖାଦ୍ୟ ଏ। ପଖାଳର ମଜା ଯିଏ ପାଇଛି, ସେ ମଜା ଅଲଗା କୌଣସିଥିରେ ନାହିଁ। ଏ ଖରା ମାସ ହେଇଥିବ, ବାସି ପଖାଳ ହେଇଥିବ, ସାଙ୍ଗରେ ପିଆଜ ଥିବ, ମାନେ ପିଆଜ ନାଇଁ, ଉଲି ଥିବ, କଞ୍ଚା ମିର୍ଚା ଆଉ ଜର୍ଦା ମାଛ ହେଡ଼ୁଆ ଦେଇକରି ବନା ହେଇଥିବା, ପୁର୍ଗା ହେଇଥିବା, ପାତଲଘଣ୍ଟା ଚୁଟଚୁଟା ହେଇଥିବା, ମାନେ ତାର ସ୍ୱାଦ ଯେନ୍ ସ୍ୱାଦ କରବା, ସେଟା ପୃଥିବୀରେ କେନ୍ସି ସ୍ୱାଦ ତାର ସମକକ୍ଷ ହେଇନାଇପାରେ। ମାଛ ଛେଞ୍ଚଡ଼ା ନାଇଁ ହେଇଥାଇ, ମାଛ ଭଜା, ବଡ଼ ମାଛର ଭଜା ଆଉ ଝୁରି ଭଜା, ଛୋଟ ଝୁରିର ଭଜା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ବଢ଼ିଆ ବଢ଼ିଆ ହେଇଥିଲା।
ପଖାଳ ମାନେ ହେଲ୍ଥ ପାଇଁ ବି ଗୋଟେ
ଭଲ୍ ବଢ଼ିଆ। ଆପଣ ଯେତେବେଳେ ଭାତକେ ଗାଳି ଦଉଛନ୍, ପାଏନ୍ ବାହାର କରିଦଉଛନ୍, ପାଏନ୍ରେ ବହୁତ କଣ୍ଟେଣ୍ଟ ରହିଗଲା, ସେଟା ଗାଈ ପିଉଛି, ଗାଈ ମସ୍ତ ହଉଛି, କିନ୍ତୁ ଆମେମାନେ ସେଟା ନାଇଁ ଖାଇବାର୍, ତାର ମଜା ନାଇଁ ପାଇବାର୍। ବେଲେ ଏ ପଖାଳରେ ସେଟା ରହିଯାଉଛି, ସେଟା ରହିଯାଉଛି ବୋଲେ ପଖାଳ ଖାଇଲେ ଭଲ।
ଆଜି କେମିତି କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଲୋକମାନେ ଆମେ ପଖାଳ ଖାଉଁ ବୋଲିକରି ଗର୍ବ କରି କରି କହୁ।
ଆଜି ହେଉଛି ବିଶ୍ଵ ପଖାଳ ଦିବସ ବୋଲୁଛୁ। ବାକି ପଖାଳଟା ମ୍ୟାକ୍ସିମମ୍ ଓଡ଼ିଶାର ଲୋକ ଖାଇସନ୍। ନର୍ଥ ଇଷ୍ଟ ପଖାଳଟା ଚଲସି, ବାକି ଆଡ଼େ ପଖାଳଟା ନାଇଁ ଚଲେ। ଆଉ ପଖାଳ ଖାଇବାର ଦ୍ୱାରା ଆମର ବି କମ୍ପ୍ଲେକ୍ସର ଅଭାବ ବି ଦୂର ହେସି। ବାସି ପଖାଳ ଖାଇଲେ, ବାସି ପଖାଳ ବହୁତ ପ୍ରୋଟିନ୍ ଥିସି। ଦେଖୁନ୍, ଇ ପଖାଳ ଖାଇବାର୍ ଲାଗି ଓଡ଼ିଶାର ଯେନ୍ମାନେ ଗାଁର ଲୋକମାନେ ଥିଲେ, କରୋନା ବି ହେଲା, କରୋନା ମହାମାରୀ, ଏ ପଖାଳ ଲାଗି ତାଙ୍କୁ କରୋନା ବି ଛୁଇଁ ନାଇଁ ପାରିଲା। କରୋନା ତେ ବହୁତ ଆଣ୍ଟିଅକ୍ସିଡେଣ୍ଟ ରହୁଛେ, ପଖାଳରେ ବହୁତ ଭିଟାମିନ୍ ରହୁଛେ, ଯେନ୍ଟାକି ଆମର ବଡ଼ିର ଇମ୍ୟୁନିଟି ସିଷ୍ଟମ୍କେ ବିଲ୍ଡଅପ୍ କରୁଛେ। ତ ଆଜି ପଖାଳ ଦିବସ ଅବସରରେ ମୁଇଁ ସବୁ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଦଉଛେ।